ପ୍ରେମିକା ପ୍ରେମରେ ବାଉଳା ହେଲା ସ୍ୱାମୀ। ସ୍ତ୍ରୀ ପିଲାକୁ ଛାଡ଼ି ଫେରାର ହେଇଗଲା ରସିକିଆ ସ୍ୱାମୀ। ସ୍ୱାମୀର ଅନୁପସ୍ଥିତିରେ ଶ୍ୱଶୁର ରଖୁଥିଲା ବୋହୂ ଉପରେ ଖରାପ ନଜର। ସବୁବେଳେ ଶ୍ୱଶୁର କରୁଥିଲା ବୋହୂକୁ ଦୁର୍ବ୍ୟବହାର। ବିବାହ କରିବା ଆଗରୁ ଝିଅଟିଏ କେତେ କ'ଣ ସ୍ୱପ୍ନ ଦେଖିଥାଏ। ସ୍ୱାମୀ ସହିତ ସୁଖରେ ସଂସାର କରିବ, ଶାଶୁ ଶ୍ୱଶୁରଙ୍କର ସୁନା ବୋହୂ ହବ। ହେଲେ ତାର ସେହି ସ୍ୱପ୍ନ ନିମିଷକ ମଧ୍ୟରେ ଭାଙ୍ଗି ରୁଜି ଚୁରମାର ହେଇଯାଏ। ସେହି ଝିଅ ଯେତେବେଳେ ବିବାହ କରି ଶ୍ୱଶୁର ଘରେ ପାଦ ଦିଏ, ସେଠି ବଦଳିଯାଏ ତାର ଜୀବନ କାହାଣୀ। ସାତ ଜନ୍ମକୁ ସାଥୀ କରିବା ପାଇଁ ହାତ ଧରି ବାହା ହୋଇଥିବା ସ୍ୱାମୀ ଅନ୍ୟ ଜଣେ ଝିଅର ପ୍ରେମରେ ଉବୁଟୁବୁ ହୁଏ। ଖାଲି ସେତିକି ନୁହେଁ, ସ୍ତ୍ରୀ କୁନି ପୁଅକୁ ଛାଡ଼ି ପ୍ରେମିକାକୁ ନେଇ ଫେରାର ହେଇଯାଏ ସ୍ୱାମୀ। ଏତିକିରେ ଏ ଅଭାଗୀ ଝିଅର ଦୁଃଖ ସରିଯାଉନି। ପୁଅର ଅନୁପସ୍ଥିତିର ସୁଯୋଗ ନେଇ ଯୌନ ପିପାସୁ ଶ୍ୱଶୁର ଝିଅ ବୟସର ବୋହୂ ଉପରେ ଖରାପ ନଜର ପକାଏ। ସୁଯୋଗ ଦେଖି ବାରମ୍ବାର ବୋହୂ ସହ ଶାରୀରିକ ସମ୍ପର୍କ ରଖିବାକୁ ଚେଷ୍ଟା କରେ। ଏମିତିକି ଏ କାମୁକ ଶ୍ୱଶୁର ବୋହୂକୁ ବଳାତ୍କାର କରିବାକୁ ବି ପଛାଏନି। ଏସବୁକୁ ବିରୋଧ କରି ପୋଲିସରେ ଅଭିଯୋଗ କଲା ବୋହୂ। ଶେଷରେ ଅଭିଯୋଗ ପରେ ଶ୍ୱଶୁର ଜେଲ୍ ଗଲା। ଶ୍ୱଶୁର ଜେଲ୍ ଗଲା ପରେ ଶାଶୁ ଆରମ୍ଭ କରିଦେଲା ବୋହୂ ଉପରେ ଅତ୍ୟାଚାର। ବୋହୂକୁ ମାଡ଼ ମାରି ଘରୁ ବାହାର କରିଦେଲା ଉଦଣ୍ଡି ଶାଶୁ। ସେହିଦିନଠାରୁ ଗରିବୀ ଆଉ ଦୁଃଖ କଷ୍ଟରେ ବିତୁଛି ଏ ଅସହାୟଙ୍କ ଜୀବନ। ଏ ହେଉଛି ଚାନ୍ଦବାଲି ବ୍ଲକର ନୂଆ ଗାଁ ଇଚ୍ଛାପୁର ଗ୍ରାମର ଫୁଲମଣି ସେଠୀଙ୍କ କଥା। ନିସଙ୍ଗତା ସହ ସାଲିସ କରି ଜୀବନ ଜୀଇବା ପାଇଁ କରୁଛନ୍ତି ଅନବରତ ଚେଷ୍ଟା। ନିଜ ଭିତରେ କାହାକୁ ଯେମିତି ଘୁମୁରି ଘୁମୁରି ଖୋଜୁଛନ୍ତି ଫୁଲମଣି। ସାତ ଜନ୍ମ ପାଇଁ ସାଥୀ କରିଥିବା ସ୍ୱାମୀ ଛାଡ଼ି ଚାଲିଯିବା ଜୀବନ ଜୀଇବାକୁ ସଂଘର୍ଷ କରୁଛନ୍ତି ଫୁଲମଣି। ନା ଖାଇବାକୁ ଦାନା ଗଣ୍ଡେ ଅଛି, ନା ମୁଣ୍ଡ ଗୁଜିବାକୁ ଘରଟିଏ। ଖୋଲା ଆକାଶ ତଳେ ଦଦରା ଛପର ତଳେ ବିତୁଛି ତାଙ୍କ ଜୀବନ। ଭଙ୍ଗା କାନ୍ଥରେ ଲେଖା ଯେମିତି ଏଇ ମା ପୁଅଙ୍କ ଭାଗ୍ୟ, ଆଉ ଭାଗ୍ୟକୁ ଆଦରି ଗଢ଼ୁଛନ୍ତି ଭବିଷ୍ୟତ। ନା ଶକ୍ତ କବାଟ ଅଛି, ନା ଖଣ୍ଡେ ଝରକା। ମାଟି କାନ୍ଥ ବି ମାଟିରେ ମିଶିବାକୁ ବସିଲାଣି। ଦିନରେ ଭିକ ମାଗି ପେଟ ପୋଷୁଥିବା ବେଳେ ରାତିରେ ମୁଣ୍ଡ ଗୁଞ୍ଜିବାକୁ ଘରଟିଏ ବି ନାହିଁ। ଏବେ ସରପଞ୍ଚ ଓ ଗ୍ରାମବାସୀଙ୍କ ସହାୟତାରେ ଜୀବନ ବିତାଉଛି ଫୁଲମଣି। ହେଲେ ଏ ଘଟଣା ଥାନାରେ ଅଭିଯୋଗ କରିବା ପରେ ମଧ୍ୟ କୌଣସି ପଦକ୍ଷେପ ନେଉନାହାନ୍ତି ବାଂଶଡ଼ା ପୋଲିସ। ଫଳରେ ଆଜି ପର୍ଯ୍ୟନ୍ତ ନ୍ୟାୟ ପାଇବାରୁ ବଞ୍ଚିତ ଥିବା ଅଭିଯୋଗ କରିଛନ୍ତି ଗ୍ରାମବାସୀ।
ଥିଲା। ବାହା ହେଇସାରିଲା ପରେ ଏଠି ସ୍ୱାମୀ ସ୍ତ୍ରୀ ଥିଲେ। ଥିଲା ଅବସ୍ଥାର ପିଲା ବି ଗୋଟେ ହେଲା। ପିଲା ଗୋଟେ ହେଲା ପରେ ତାଙ୍କର ଘର କ'ଣ ସମସ୍ୟା ଆମେ ବି ଜାଣିନୁ। ପୁଅ ସେଠୁ ବାହାରକୁ ପଳେଇଲା। ବାହାରକୁ ପଳେଇଲା ପରେ ଶ୍ୱଶୁର ବି ବୋହୂ ପ୍ରତି ଅତ୍ୟାଚାର ଅନ୍ୟାଚାର କଲା। କରିସାରିଲା ପରେ ପୁଅ ବି ଆଉ ଆଇଲା ନାହିଁ। ଆଇଲା ନାହିଁ ଯେତେବେଳେ, ବର୍ତ୍ତମାନ ଶ୍ୱଶୁର ବି ତାକୁ ଇଚ୍ଛା କଲା ଯେ କି ବଳାତ୍କାର କରିବା ପାଇଁ। ସେ ଯେତେବେଳେ ରାଜି ନହେଲା, ତା ହାତ ଗୋଟେ ଆଙ୍ଗୁଳି ବାଡ଼େଇକି ଭାଙ୍ଗିଦେଲା। ଭାଙ୍ଗି ଦେଇ ସାରିଲା ପରେ ସେ ବି କେସ୍ ବାସ ହେଲା। କେସ୍ ବାସ ହେଲା, ସେଇଠୁ ତା ଶ୍ୱଶୁର ଥାନାରେ ରହିସାରିଲା ପରେ ଆସିଲା ପରେ ଏବେ ତାକୁ ଘର ଦ୍ୱାର ଦେଉନାହିଁ କି ତାକୁ ଏଠି ରଖିବା ପାଇଁ ଦେଉନାହିଁ। ସିଏ କିଏ ସେ ମୁଁ ଜାଣିନାହିଁ।
ବି ଦି ଯା ଦେଖିଛୁ, ସେ ଫୋନ୍ରେ କଥା ହେଲା ବେଳେ ସ୍ୱାମୀ ସହିତ ସ୍ତ୍ରୀ କ'ଣ କଥା ହେବ, ସେ କଥା କ'ଣ ଶ୍ୱଶୁର ବୁଝିବ? ଶ୍ୱଶୁର ଯାଇକି ବାଉଁଶ ବୁଦାରେ କ'ଣ ପାଇଁ ଛକିକି ବସିବ ସେ ଝାଡ଼ା ବସିଲା ବେଳେ? ଏଇଟା ଆମେ ନିଜେ ଦେଖିଛୁ, ମଉସାଙ୍କୁ ବି ପଚାରିଛୁ। ମଉସା କହିଲେ ସେ ଏଠି ଚୁଗୁଲି କରିବାକୁ ଆସିଛି, ଫୋନ୍ ଧରିକି କଥା ହେବା ପାଇଁ ଆସିଛି, ସ୍ୱାମୀ ପାଖରେ ଆମ ନାଁରେ କହିବ। ତା ବୋଲି ସ୍ୱାମୀ ପାଖରେ କହିବ ବୋଲି ଜଣେ ଝାଡ଼ା ବସିଛି, ତୁ ଲୁଚିକି ଦେଖିବୁ, ଏଇଟା କ'ଣ ଗୋଟେ ନ୍ୟାୟ ଶ୍ୱଶୁର ପକ୍ଷେ? ସବୁବେଳେ ତାଙ୍କ ଉପରେ ଖରାପ ନଜର। ନିଜେ ପୁଅ ବି ବସିଛି ରୁମ୍ ଭିତରେ, ପୁଅ ବୋଉ ପଲଙ୍କ ଉପରେ ବସିଛନ୍ତି। ସେ ପୁଅ ନିଜେ ମୋ ପାଖରେ ଯାଇ କହିଛି, ବାପ ଉଳାରେ ଛିଡ଼ା ହେଇକି ତାଙ୍କୁ ଛକିକି ଦେଖୁଥିଲା। ପୁଅ ଉଠିକି ଚାଲିଲା ପରେ ବାପ ଦୌଡ଼ିକି ପଳେଇଲା। ଏକଥା ବି ଅଭିଯୋଗ ଆମ ପାଖକୁ ଆସିଛି। କ'ଣ ପାଇଁ ସେ ଗୋଟେ ନିରୀହ ଝିଅ, ତା ବାପ ଛଣ୍ଡ ଛୁଆ, 3 ବର୍ଷ ହେଲା ଭିକ ମାଗି ଗେଟ୍ ଏରିଆରେ ଖାଉଛି। ଆମେ ଯଦି ତାକୁ ଗୁଣ୍ଡେ ଖାଇବାକୁ ଦେଲୁ କି ଭଲ ମନ୍ଦ ଏର ହେଉଛି। ଆମେ ଚାହୁଁଛୁ ଟୋଟାଲ ପ୍ରତି ତା ସ୍ୱାମୀ ଆସିବ, ତାକୁ ପୁରା ଅଧିକାର ଦିଆଯିବ। ତାର ଯେଉଁ ଟିକି ଛୁଆଟେ ଅଛି, ତାକୁ ପୁରା ଅଧିକାର ନ୍ୟାୟ ମିଳୁ। ଆମେ ଚାହୁଁଛୁ ପୁରା ନ୍ୟାୟ ମିଳୁ ତାକୁ।
ତେବେ ପ୍ରଶାସନ ଏହି ଘଟଣା ଉପରେ ଗୁରୁତ୍ୱ ଦେଇ ଫୁଲମଣିଙ୍କୁ ଉଚିତ ନ୍ୟାୟ ପ୍ରଦାନ କରିବା ପାଇଁ ନିବେଦନ କରିଛନ୍ତି ଗ୍ରାମବାସୀ।
ଭଦ୍ରକରୁ ଶୁଭ୍ରକାନ୍ତ ରାଉତରାୟଙ୍କ ସହ ସୁଜିତ ପାଣିଙ୍କ ରିପୋର୍ଟ, A1 Odia.